ଆମର ହେଉଛି ମଧ୍ୟବିତ୍ତ ପରିବାର। ଆମ ଚନ୍ଦନ ପଞ୍ଚାୟତର ବାଲିଆ ଗ୍ରାମର ମୋ ସାନ ଭାଇ ସୁଶୀଲ କୁମାର ନାୟକ, ସେ ଆଜି ଚନ୍ଦ୍ରଯାନ-3ରୁ ସଫଳତା ଲାଭ କରିଛି। ସେଥିପାଇଁ ଭାରତର ସବୁ ବୈଜ୍ଞାନିକ ଆଉ ମୁଁ ବିଶେଷ କରି ମୋ ସାନ ଭାଇକି ମୁଁ ଧନ୍ୟବାଦ ଦେଉଛି। ସେମାନେ ଧନ୍ୟବାଦ ଦେଉଛି ଚନ୍ଦ୍ରଯାନ-3 କାଲି 6ଟାରେ ଲ୍ୟାଣ୍ଡ କରିଥିବାରୁ। ବିଶେଷ କରି ମୁଁ ଭାରତ ପ୍ରଧାନମନ୍ତ୍ରୀକି ବି ଧନ୍ୟବାଦ ଦେଉଛି। ଆଉ ଆମ ଓଡ଼ିଶାର ମାନେ ସେ ନାଁ ରଖିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
କେତେ ଖୁସି ଅନୁଭବ?
ବହୁତ ଖୁସି।
କ'ଣ ଖୁସି, କ'ଣ ପାଇଁ?
ଆଜି ଆମର ଛୋଟିଆ ଗ୍ରାମରୁ ଜଣେ ପାରାଦ୍ୱୀପରେ ଛୋଟ ଛୋଟ ପିଲାର ପାଠ ପଢ଼ିକି ଆଜି ଯେଉଁ ପାଠ ପଢ଼ିଛି, ଯେଉଁ କଲେଜରେ ପାଠ ପଢ଼େ, ସେ କଲେଜର ଟିଚରମାନଙ୍କୁ ବି ଧନ୍ୟବାଦ। ସେମାନେ ଏତେ ଆଗକୁ ଆଗକୁ ନେଇପାରିଲେ, ସେଥିପାଇଁ ବହୁତ ଖୁସି। ଆମର ହେଉଛି ମଧ୍ୟବିତ୍ତ ପରିବାର। ଆମ ଚନ୍ଦନ ପଞ୍ଚାୟତର ବାଲିଆ ଗ୍ରାମର ମୋ ସାନଭାଇ ସୁଶୀଲ କୁମାର ନାୟକ, ସେ ଆଜି ଚନ୍ଦ୍ରଯାନ-3ରୁ ସଫଳତା ଲାଭ କରିଛି। ସେଥିପାଇଁ ଭାରତର ସବୁ ବୈଜ୍ଞାନିକ ଆଉ ମୁଁ ବିଶେଷ କରି ମୋ ସାନ ଭାଇକି ମୁଁ ଧନ୍ୟବାଦ ଦେଉଛି। ସେମାନେ ଧନ୍ୟବାଦ ଦେଉଛି ଚନ୍ଦ୍ରଯାନ-3 କାଲି 6ଟାରେ ଲ୍ୟାଣ୍ଡ କରିଥିବାରୁ। ବିଶେଷ କରି ମୁଁ ଭାରତ ପ୍ରଧାନମନ୍ତ୍ରୀକି ବି ଧନ୍ୟବାଦ ଦେଉଛି। ଆଉ ଆମ ଓଡ଼ିଶାର ମାନେ ସେ ନାଁ ରଖିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
କେତେ ଖୁସି ଅନୁଭବ?
ବହୁତ ଖୁସି।
କ'ଣ ଖୁସି, କ'ଣ ପାଇଁ?
ଆଜି ଆମର ଛୋଟିଆ ଗ୍ରାମରୁ ଜଣେ ପାରାଦ୍ୱୀପରେ ଛୋଟ ଛୋଟ ପିଲାର ପାଠ ପଢ଼ିକି ଆଜି ଯେଉଁ ପାଠ ପଢ଼ିଛି, ଯେଉଁ କଲେଜରେ ପାଠ ପଢ଼େ, ସେ କଲେଜର ଟିଚରମାନଙ୍କୁ ବି ଧନ୍ୟବାଦ। ସେମାନେ ଏତେ ଆଗକୁ ଆଗକୁ ନେଇପାରିଲେ, ସେଥିପାଇଁ ବହୁତ ଖୁସି। ଆମର ହେଉଛି ମଧ୍ୟବିତ୍ତ ପରିବାର। ଆମ ଚନ୍ଦନ ପଞ୍ଚାୟତର ବାଲିଆ ଗ୍ରାମର ମୋ ସାନଭାଇ ସୁଶୀଲ କୁମାର ନାୟକ, ସେ ଆଜି ଚନ୍ଦ୍ରଯାନ-3ରୁ ସଫଳତା ଲାଭ କରିଛି। ସେଥିପାଇଁ ଭାରତର ସବୁ ବୈଜ୍ଞାନିକ ଆଉ ମୁଁ ବିଶେଷ କରି ମୋ ସାନ ଭାଇକି ମୁଁ ଧନ୍ୟବାଦ ଦେଉଛି। ସେମାନେ ଧନ୍ୟବାଦ ଦେଉଛି ଚନ୍ଦ୍ରଯାନ-3 କାଲି 6ଟାରେ ଲ୍ୟାଣ୍ଡ କରିଥିବାରୁ। ବିଶେଷ କରି ମୁଁ ଭାରତ ପ୍ରଧାନମନ୍ତ୍ରୀକି ବି ଧନ୍ୟବାଦ ଦେଉଛି। ଆଉ ଆମ ଓଡ଼ିଶାର ମାନେ ସେ ନାଁ ରଖିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
କେତେ ଖୁସି ଅନୁଭବ?
ବହୁତ ଖୁସି।
କ'ଣ ଖୁସି, କ'ଣ ପାଇଁ?
ଆଜି ଆମର ଛୋଟିଆ ଗ୍ରାମରୁ ଜଣେ ପାରାଦ୍ୱୀପରେ ଛୋଟ ଛୋଟ ପିଲାର ପାଠ ପଢ଼ିକି ଆଜି ଯେଉଁ ପାଠ ପଢ଼ିଛି, ଯେଉଁ କଲେଜରେ ପାଠ ପଢ଼େ, ସେ କଲେଜର ଟିଚରମାନଙ୍କୁ ବି ଧନ୍ୟବାଦ। ସେମାନେ ଏତେ ଆଗକୁ ଆଗକୁ ନେଇପାରିଲେ, ସେଥିପାଇଁ ବହୁତ ଖୁସି।